ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଚିତ୍ରଶିଳ୍ପୀ କେଶୁ ଦାସ। ଆଜି ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କୁ ମୋର ଭକ୍ତି ନିବେଦ ଅର୍ପଣ କରି ଆଜି ଜଗନ୍ନାଥ ସଂସ୍କୃତିର ଅନନ୍ୟ ଚିତ୍ର ଅଙ୍କନ ଏବଂ ଚିତ୍ର ପୂଜନ ପରମ୍ପରାକୁ, ଯାହାକୁ ପଟିଦିଅ ପୂଜା କୁହାଯାଏ, ସେହି ପରମ୍ପରା ଉପରେ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବା ପାଇଁ ଯାଉଛି। ଆପଣମାନେ ଜଗନ୍ନାଥକୁ ଧ୍ୟାନ କରିକି ମନରେ ଚିତ୍ର ଅଙ୍କନ ପ୍ରତି ଶ୍ରଦ୍ଧା ରଖିକି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଜଗନ୍ନାଥ ସଂସ୍କୃତିରେ ସବୁ ବର୍ଗର, ସବୁ ସ୍ତରର, ସବୁ କ୍ଷେତ୍ରର ଲୋକଙ୍କୁ ଯୋଡ଼ାଯାଇଛି। ସେଥିରେ ଚିତ୍ରଶିଳ୍ପୀ ମଧ୍ୟ ବାଦ ଯାଇନାହାନ୍ତି। ଏ ଚିତ୍ରକରମାନଙ୍କର ପାଇଁ ସ୍ୱତନ୍ତ୍ର ଏକ ଅନନ୍ୟ ଏବଂ ଏକ ଆଧ୍ୟାତ୍ମିକ ତଥା ସାମାଜିକ ସାଂସ୍କୃତିକ ପରମ୍ପରା ଯୋଡ଼ି ରହିଛି ପଟିଦିଅ ଅଙ୍କନରେ। ପଟିଦିଅ ଅଙ୍କନ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ପାଖରୁ। ଅକ୍ଷୟ ତୃତୀୟା ଦିନ ଚିତ୍ରକର ପରିବାର ଜଗନ୍ନାଥଙ୍କ ପାଇଁ, ବଳଭଦ୍ର ପାଇଁ ଏବଂ ସୁଭଦ୍ରା ପାଇଁ ତିନି ଜଣ ପରିବାର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇ ସ୍ୱୀକୃତି ଦିଅନ୍ତି। ସେଇଠୁ ଆରମ୍ଭ ହୁଏ ପଟିଦିଅ ଅଙ୍କନର କାର୍ଯ୍ୟକ୍ରମ। ଏହି ପଟିଦିଅ ଅଙ୍କନ କାର୍ଯ୍ୟକ୍ରମରେ ପଟି ପକାଯାଏ। ପଟି ଆମ ରଙ୍ଗ ସବୁ ପ୍ରସ୍ତୁତ କରାଯାଏ। ଶଙ୍ଖରୁ ଧଳା, ତେତୁଳି ମଞ୍ଜି ଅଠା, ବେଲଗଛର ଅଠା, ଇଣ୍ଡିଆନ୍ ରେଡ୍ ମାନେ ଗେରୁ ରଙ୍ଗ ଏବଂ ବିଭିନ୍ନ ଧଳା, ଶଙ୍ଖ ଧଳା, କଳା, ନାଲି, ହଳଦିଆ, ଏଇସବୁ ରଙ୍ଗ ସବୁ ପ୍ରାକୃତିକ ରଙ୍ଗ ସେଥିରେ ବ୍ୟବହାର କରାଯାଏ। ସେଗୁଡ଼ିକ ସବୁ ସଂଗ୍ରହ କରାଯାଏ ପ୍ରକୃତିରୁ। ତେଣୁ ଅକ୍ଷୟ ତୃତୀୟା ପାଖରୁ ଆରମ୍ଭ ହେଲା ରଙ୍ଗ ପ୍ରସ୍ତୁତ କରିବା ଏବଂ ପଟି ପ୍ରସ୍ତୁତ କରିବା। ପଟି ମାନେ ପରସ୍ତ ପରସ୍ତ କପଡ଼ାରେ ବା ଲୁଗାକୁ ତେତୁଳି ମଞ୍ଜି ଅଠାରେ ଖଡ଼ି ମିଶାଯାଇ ଗୋଟେ ପ୍ରଲେପ ପ୍ରସ୍ତୁତ କରାଯାଇ ଯୋଡ଼ାଯାଏ। ସେ ପ୍ରଲେପ କରାଯାଇ ଗୋଟେ ମୋଟା ପଟି ତିଆରି କରାଯାଏ। ଏ ପଟି ଉପରେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଏବଂ ସୁଭଦ୍ରାଙ୍କର, ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ମାଙ୍କର ଚିତ୍ର ଅଙ୍କାଯାଏ। ଆପଣମାନେ ପଟିଦିଅ ଅଙ୍କନ କଥା ଶୁଣୁଛନ୍ତି। ଏହା ମଧ୍ୟରେ ପଟିଦିଅ ଆଙ୍କୁଥିବା ଚିତ୍ରକରମାନଙ୍କ ବିଷୟରେ ମୁଁ ଦୁଇ ପଦ ଆପଣମାନଙ୍କୁ କହିବି। ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଜଗନ୍ନାଥଙ୍କର ପଟିଦିଅ ଅଙ୍କନ ବେଳେ ଚିତ୍ରକରମାନେ ପୁରା ଶୁଦ୍ଧ ପୁଦ୍ଧ ଭାବରେ ପାରମ୍ପରିକ ଢଙ୍ଗରେ ରୁହନ୍ତି ଏବଂ ସେମାନେ ସେ ସମୟରେ କୌଣସି ଆମିଷ ବା ଅଶୁଦ୍ଧ ଅଶୋଭନୀୟ କାର୍ଯ୍ୟକ୍ରମ ସବୁ କରନ୍ତି ନାହିଁ। ସେତେବେଳେ ସେମାନେ ସେମାନଙ୍କର ଚିତ୍ତ ଏବଂ ଚୈତନ୍ୟ ସବୁ ଶୁଦ୍ଧ ରଖି ଜଗନ୍ନାଥଙ୍କୁ ସମର୍ପଣ କରି ଏହି ଚିତ୍ର କାର୍ଯ୍ୟକୁ ଆଗେଇ ନିଅନ୍ତି। ପଟି ପ୍ରସ୍ତୁତ ପରେ ତାକୁ ଖଣ୍ଡ ଖଣ୍ଡ କରି କଟାଯିବ। ଯେଉଁ ସାଇଜରେ ପେଣ୍ଟିଂ କରାଯିବା କଥା କଟାଯିବ। ତା ଉପରେ ଓଦା କନା ପାଣି, ଅଳ୍ପ ପାଣିରେ ଓଦା କରାଯିବ। କରାହେଇ ତାକୁ ସବୁ ମରାଯିବ। ତାକୁ ଆହୁରି ମସୃଣ କରିବା ପାଇଁ, ପଟି ଯେତେ ମସୃଣ ହେବ, ଯେତେ ସୁନ୍ଦର ହେବ, ପେଣ୍ଟିଂ କରିବା ପାଇଁ ସେତେ ସୁନ୍ଦର ଲାଗିବ ଏବଂ ଠାକୁର ସୁନ୍ଦର ମଧ୍ୟ ଛବି ଆଙ୍କି ହେବ। ତେଣୁ ଏହାକୁ ଘଷି ଘଷି ଏମିତି ଗୋଟେ ମସୃଣ ପଥର କିମ୍ବା ଇଲେକ୍ଟ୍ରିକ୍ ବଲ୍ କିମ୍ବା ଏମିତି ଗୋଟେ ଚାମଚ ନେଇ ତାର ପଛପଟେ ଏମିତି ସବୁ ଘଷି ଘଷି ୟାକୁ ମସୃଣ କରାଯିବ। ଏବେ ମୁଁ ଆପଣମାନଙ୍କୁ ପଟି ଦିଅରେ ଯେଉଁ ରଙ୍ଗ ପ୍ରସ୍ତୁତ କରାଯାଏ ତା ଉପରେ ମୁଁ ଜଣାଉଛି। ଏଠି ବର୍ତ୍ତମାନ ଆଜି ରଙ୍ଗ ପ୍ରସ୍ତୁତ ଚାଲିଛି। ଏହି ରଙ୍ଗରେ ଯେଉଁ ପ୍ରାଚୀନ କାଳରୁ ଚାରୋଟି ରଙ୍ଗ ବ୍ୟବହାର କରାଯାଉଥିଲା, ଶଙ୍ଖରୁ ଧଳା ଏବଂ ହାଣ୍ଡି କଳା, ହରିତାଳ ଏବଂ ହେଙ୍ଗୁଳ, ଏସବୁ କଲର ବ୍ୟବହାର କରୁଥିଲା। ବର୍ତ୍ତମାନ ଏଇ ମୂର୍ତ୍ତି କରାଯାଉଥିବା ରଙ୍ଗ ଯେଉଁ ବଣିଆ ପଟିରୁ ମିଳେ, ସେଇ ରଙ୍ଗରେ ସବୁ ରଙ୍ଗ କରାଯାଉଛି। ହରିତାଳ, ଲ୍ୟାମ୍ପ ବ୍ଲାକ୍ ଏବଂ ହ୍ୱାଇଟ୍, ଯେଉଁ ଟିଟାନିୟମ୍ ହ୍ୱାଇଟ୍, ଯେଉଁ ସବୁ କଲର୍ ମିଳୁଛି।
ଏଇ କଲରକୁ ନେଇ ଆମେ ଚିତ୍ର ମାନେ ରଙ୍ଗ ପ୍ରସ୍ତୁତ କରୁଛୁ। ରଙ୍ଗରେ ଆମେ ଅଠା ଭାବରେ କଇଥ ମଞ୍ଜିର କଇଥ ଅଠା ଏବଂ ବେଲ ଅଠା ବ୍ୟବହାର କରୁ। ପଟିରେ ଖଡ଼ି ଏବଂ ତେନ୍ତୁଳି ମଞ୍ଜି ଅଠା ମିଶାଇ ଆମର ରଙ୍ଗ ପ୍ରସ୍ତୁତ କରାଯାଏ। ରଙ୍ଗ ପ୍ରସ୍ତୁତ କରିବା ପାଇଁ ଏ ରଙ୍ଗକୁ ବହୁତ ସୁନ୍ଦର ଭାବେ ମିଶାଇବା ପାଇଁ ସଢ଼େଇରେ ରଙ୍ଗ ଗୁଡ଼ିକୁ ଗୋଳାଯାଏ। ଏଇ ରଙ୍ଗ ଗୋଳେଇ ସାରିଲା ପରେ ଯେତେ ଶ୍ମଶ୍ରୁ ରଙ୍ଗ ହେବ, ଯେତେ ସୁନ୍ଦର ରଙ୍ଗ ହେବ, ତାହା ସେତେ ଉଜ୍ଜଳ ହେବ। ମାନେ ଏଇ ଭିଡ଼ିଓକୁ ଆହୁରି ଆଗକୁ ଆଗକୁ ଦେଖନ୍ତୁ। ଜଗନ୍ନାଥଙ୍କର ଯେଉଁ ସଂସ୍କୃତିରେ ପଟିଦିଅ ଅଙ୍କନ ପରମ୍ପରାର ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ଏଥିରେ ଆପଣମାନଙ୍କୁ ଚିତ୍ରକଳା ପ୍ରତି ଏବଂ ଜଗନ୍ନାଥ ସଂସ୍କୃତିର ତାତ୍ପର୍ଯ୍ୟ ଏବଂ ଗଭୀରତା ବିଷୟରେ ଆପଣମାନେ ଅଧିକରୁ ଅଧିକ ଜାଣିପାରିବେ। ଲୀଳାମୟ ଜଗନ୍ନାଥଙ୍କର ଲୀଳା ଅପାର, ତାଙ୍କ ଲୀଳା ସର୍ବତ୍ର ବିଦିତ। ଏଇ ଚିତ୍ରକର ଏବଂ ଚିତ୍ରାଙ୍କନ ବିଷୟରେ ମଧ୍ୟ ତାଙ୍କର ଲୀଳା ଅପାର। ହିନ୍ଦୁ ଧର୍ମରେ କେବଳ ଜଗନ୍ନାଥ ସଂସ୍କୃତି ହିଁ ଚିତ୍ରକୁ ପୂଜା କରିବା ପରମ୍ପରା ବହୁତ ପ୍ରାଚୀନ ଏବଂ ଆଜି ପର୍ଯ୍ୟନ୍ତ ତାହା ଚାଲି ଆସୁଅଛି। ଆସନ୍ତୁ ଆମେ ଆଗକୁ ଦେଖିବା କେମିତି ଜଗନ୍ନାଥ ସଂସ୍କୃତିରେ ପଟିଦିଅ ଅଙ୍କନ ବା ଚିତ୍ରଦିଅ ଅଙ୍କନର ପରମ୍ପରା କେତେ ସୁନ୍ଦର, କେତେ ରସାଳ ଆଉ କେତେ ବଳିଷ୍ଠ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ବଡ଼ ଠାକୁର ବଳଭଦ୍ରଙ୍କର ପଟିଦିଅ ରୂପ ବିଷୟରେ ଜଣାଇବି। ଏଇ ଯେଉଁ ରୂପ ଦେଖୁଛନ୍ତି, ଏ ହେଉଛନ୍ତି ଅନନ୍ତ ବାସୁଦେବ, ଚତୁର୍ଭୁଜ, ଶଙ୍ଖ, ଚକ୍ର, ଗଦା ଏବଂ ଲଙ୍ଗଳ ଧରିଛନ୍ତି, ମୂଷଳ ଧରିଛନ୍ତି ଏବଂ ଶ୍ମଶ୍ରୁଧାରୀ ଏବଂ ସେ ପଦ୍ମାସନରେ ଉପବିଷ୍ଟନ ହୋଇଛନ୍ତି। ମୁଣ୍ଡ ଉପରେ ସପ୍ତ ଏବଂ ଏହା ସହିତ ଆପଣଙ୍କର ଡାହାଣ ପଟେ ଅଛନ୍ତି ରୁଦ୍ର ଏବଂ ନାରଦ, ଏପଟେ ବାମ ପଟେ ନାରଦ। ଏହାକୁ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ତାକୁ ରୂପ ଦିଆହେଇଛି। ଏହା ହେଉଛି ଜଗନ୍ନାଥଙ୍କର ବା ଜଗନ୍ନାଥ, ବଳରାମ, ସୁଭଦ୍ରା ଯେଉଁ ପଟିଦିଅଁର ବଳଭଦ୍ରଙ୍କର ସମ୍ପୂର୍ଣ୍ଣ ରୂପ। ଏଠି ଦେଖୁଛନ୍ତି ଆପଣ ବେଦୀ, ବେଦୀ ଉପରେ ଉପବିଷ୍ଟନ କରିଛନ୍ତି ଅନନ୍ତ ବାସୁଦେବ ଏବଂ ଦୁଇ ସାଇଡ଼ରୁ ଖୁମ୍ବ ଏବଂ ଉପରେ ମେହେରାନୀ ଚାନ୍ଦୁଆ। ତା ସହିତ ତାକୁ ସୁନ୍ଦର କରିବା ପାଇଁ ଆପଣ ଚାରିପଟେ ବିଭିନ୍ନ ଡାଳି ଦିଆଯାଏ, ଯେମିତି ଡାଳପତ୍ର, ହଂସ ଡାଳି, ଫୁଲ ଡାଳି, ଏମିତି ବିଭିନ୍ନ ପ୍ରକାର ଡାଳି ରହିଛି ଏବଂ ଦୁଇଟି ଓଲଟ ସିଅ ଓଲଟ ଏବଂ ଆଠଟି ପକ୍ଷୀ ପାରା ଥାନ୍ତି। ଏତିକି ନିହାତି ଗୋଟିଏ ଯେଉଁ ବଳଭଦ୍ରଙ୍କର ଅନନ୍ତ ବାସୁଦେବଙ୍କର ରୂପରେ ଏତିକି ଆପଣମାନଙ୍କୁ ଆଙ୍କିବା ପାଇଁ ପଡ଼ିବ ଏଇଟା। ଏବେ ଆମେ ମା ଭୁବନେଶ୍ୱରୀଙ୍କ ଯେଉଁ ସୁଭଦ୍ରାଙ୍କର ପଟିଦିଅ ରୂପ ବିଷୟରେ ମୁଁ ଆଲୋଚନା କରିବି। ଠିକ୍ ଇଏ ମଧ୍ୟ ଚତୁର୍ଭୁଜା, ଶୁଭ୍ରବସନା, ବେଦୀ ଉପରେ ଉପବେଷ୍ଟନ କରୁଛନ୍ତି। ସେ ଦୁଇ ହାତରେ ଦୁଇଟି କମଳ ଏବଂ ଗୋଟେ ବରହସ୍ତ ଏବଂ ଅଭୟ ହସ୍ତ ଏବଂ ଦୁଇ ପାର୍ଶ୍ୱରେ ଭୂଦେବୀ ଏବଂ ଶ୍ରୀଦେବୀ। ତା ଛଡ଼ା ଆଉ ଅନ୍ୟାନ୍ୟ ସବୁ ଜିନିଷ ପ୍ରାୟ ସେଇ ଓଲଟ ସୁଅ, ଆଠଟି ପାରା, ଆଉ ସବୁ ଯେଉଁ ମଣ୍ଡଳନ ସବୁ କିଛି ସମାନ ଥାଏ। ଏବେ ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସିବୁ। ଜଗନ୍ନାଥଙ୍କର ଯେଉଁ ପଟିଦିଅ ରୂପ, ସେ ହେଉଛନ୍ତି ଅନନ୍ତ ନାରାୟଣ। ଅନନ୍ତ ନାରାୟଣ ମଧ୍ୟ ଠିକ୍ ବଡ଼ ଠାକୁର ସୁଭଦ୍ରାଙ୍କ ଭଳି ବେଦୀରେ ଉପବେଷ୍ଟନ କରିବେ। ସିଏ ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଏଠି ଟିକେ ବ୍ୟତିକ୍ରମ ଆପଣମାନେ ଦେଖିବେ। ୟାଙ୍କର ଡାହାଣ ହାତରେ ଗଦା ଧରିବେ ଏବଂ ବାଁ ହାତରେ ପଦ୍ମ ଧରିବେ।
ଅନ୍ୟ ଜାଗାରେ କିନ୍ତୁ ଡାହାଣ ହାତରେ ପଦ୍ମ, ବାଁ ହାତରେ ଗଦା ଥାଏ। ତାଙ୍କ ସହିତ ତାଙ୍କର ବେଦୀରେ ରହିବେ ସପ୍ତ ଋଷି ଏବଂ ଛାତିରେ ଭୃଗୁପାଦ, ଆଉ ସବୁ କିଛି ପ୍ରାୟ ସମାନ ଥାଏ। ତାଙ୍କର ରାମାନନ୍ଦୀ ତିଲକ, ବେକରେ ପଇତା ଏବଂ କମଳ ର ପଦ୍ମ ମାଳ ଏସବୁ ଗୁଡ଼ିକ ସବୁ ଥାଏ। ଏଇଭଳି ଭାବରେ ଏଇସବୁ ଜିନିଷ ସବୁ ଯେଉଁ କେତେଗୁଡ଼ିଏ ଜିନିଷ ରଖିବା, ଚିତ୍ରିତ କରିବା ନିହାତି ଜରୁରୀ। ଏବଂ ଏଇଭଳି ପଟିଦିଅମାନଙ୍କର ଯେଉଁ ଆମେ ଚିତ୍ର ରୂପ ବର୍ଣ୍ଣନା କଲି, ଠିକ୍ ଆପଣଙ୍କୁ ଯଦି ପଟିଦିଅ ଆଙ୍କିବା ପାଇଁ ଚାହାନ୍ତି, ତାହେଲେ ଏଇସବୁକୁ ଧ୍ୟାନ ଦେବେ। ବର୍ତ୍ତମାନ ଆପଣମାନେ ଆସନ୍ତୁ ଦେଖନ୍ତୁ କେମିତି ଚିତ୍ରକରମାନେ ତାଙ୍କ ଘରେ ଯେଉଁ ପଟିଦିଅ ଅଙ୍କନ କରିଛନ୍ତି, ତାର ପୂଜାର୍ଚ୍ଚନା କରି ସବୁ ଏ ପର୍ବ ଆରମ୍ଭ ହେବ। ଏବେ ଶିଳ୍ପୀମାନେ ତାଙ୍କର ଯେଉଁ ଆଜି 6 ଦିନ ଧରିକି ଯେଉଁ ଚିତ୍ର ପଟିଦିଅ ଅଙ୍କନ କରିଛନ୍ତି, ତାକୁ ବିଧିବଦ୍ଧ ଭାବେ ପୂଜା କରୁଛନ୍ତି ଏବଂ ପୂଜା କରିସାରିଲା ପରେ ସବୁ ମନ୍ଦିରରୁ ଆଜ୍ଞାମାଳ ନେଇକି ଆସିବେ ବଡ଼ ପଣ୍ଡାମାନେ, ତାଙ୍କୁ ନେଇ କଳା କନାରେ ବନ୍ଧା ହେବ ଏବଂ ବନ୍ଧା ହେଇକି
ପୁଷ୍ପାଣି ମୁସ୍ରାः ଧୂପं ସ୍ୱାଦି ସ୍ୱାଦୁତିନ୍ଦେ ରକ୍ଷେତେନ ସନ୍ତୁଷ୍ଟା ବରଦୋ ଭବଃ।
ବର୍ତ୍ତମାନ ମନ୍ଦିରର ପୂଜକ ଆସିଛନ୍ତି, ସେ ପଟିଦିଅ ବିଜେ କରିବେ। ପଟିଦିଅ କଳା କନାରେ ବନ୍ଧା ହେଇକି ଆଜ୍ଞାମାଳ ନେଇ ମନ୍ଦିରକୁ ବିଜେ କରୁଛନ୍ତି। ବର୍ତ୍ତମାନ ଏ ପଟିଦିଅ ଅଙ୍କନର ବିଜେ ଉତ୍ସବ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ, ଜଗନ୍ନାଥ ସଂସ୍କୃତିରେ ପଟିଦିଅ ପରମ୍ପରାରେ ଯେଉଁ ଅଙ୍କନ କଥା ରହିଛି ତାହା ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଥିବ। ଆପଣମାନେ ସମସ୍ତେ ଜଗନ୍ନାଥ ଭକ୍ତ, ଜଗନ୍ନାଥକୁ ଭଲ ପାଆନ୍ତି। ତେଣୁ ଏଇ ଜଗନ୍ନାଥଙ୍କର ଗୋଟେ ବିରଳ ଏବଂ ଅନନ୍ୟ କଥାଟି ଏବଂ ଏଇ କଥାଟିକୁ ଆପଣମାନେ ଆପଣମାନଙ୍କର ସମସ୍ତ ଜଗନ୍ନାଥ ପ୍ରେମୀକୁ ଜଣାନ୍ତୁ ଏବଂ ଚିତ୍ରକଳା ପରମ୍ପରାକୁ ଆଗକୁ ଆଗେଇ ନିଅନ୍ତୁ।